ଇତିହାସ ସାକ୍ଷୀ ରହିଛି, ଯେତେବେଳେ ଜଣେ ଓଡ଼ିଆ ନେତାଙ୍କ ମୃତ୍ୟୁ ସମୟରେ ତିନି ତିନିଟି ଦେଶର ଜାତୀୟ ପତାକା ତାଙ୍କ ଦେହରେ ରଖାଯାଇଥିଲା। ବ୍ୟକ୍ତି ଜଣକ ହେଉଛନ୍ତି ଝଡ଼ର ଇଗଲ। ସେ ଭୂମିପୁତ୍ର, ସେ ଜଣେ ପ୍ରବାଦ ପୁରୁଷ, ଟଲ୍ ମ୍ୟାନ୍ ଅଫ୍ ଓଡ଼ିଶା, ସ୍ୱର୍ଗତ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁ। ଆଜି ସେଇ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀ। ଓଡ଼ିଶା ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ରୂପେ ମଧ୍ୟ ପାଳନ କରିଆସୁଥିଲା। କାହିଁକି କରିଆସୁଥିଲା, ଚାଲନ୍ତୁ ଆଗ ପ୍ରଥମେ ଜାଣିବା। 1961 ମସିହା ଜାନୁଆରୀ 26 ତାରିଖରୁ ବିଜୁବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପରିବର୍ତ୍ତିତ ହୋଇଥିଲା। ବିଜୁବାବୁଙ୍କର ମୂଳମନ୍ତ୍ର ଥିଲା, ଗ୍ରାମାଞ୍ଚଳର ବିକାଶର ହିଁ ଦେଶର ଉନ୍ନତି ରହିଛି। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ବିଜୁବାବୁ ରାଜ୍ୟରେ 314ଟି ପଞ୍ଚାୟତ ସମିତି ଗଠନ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ମାଧ୍ୟମରେ ଗାଁର ବିକାଶ ରହିଛି ବୋଲି ବିଜୁବାବୁଙ୍କର ଲକ୍ଷ୍ୟ ଥିଲା। 1990ରୁ 1995 ବିଜୁବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇଥିଲା। ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଏବଂ ପଞ୍ଚାୟତ ସମିତି ଆଇନ 1959କୁ 1991, 1992 ଏବଂ 1993ରେ ସଂଶୋଧନ କରି ବିଜୁବାବୁ ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ ପ୍ରଭାବଶାଳୀ କରିପାରିଥିଲେ। ବିଜୁବାବୁ ଦେଶର ସାଂସଦୀୟ ଶାସନ ବ୍ୟବସ୍ଥାରେ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଶତକଡ଼ା 33 ଭାଗ ସଂରକ୍ଷଣ କରିଥିଲେ। ଏହା ଥିଲା ଏକ ଐତିହାସିକ ନିଷ୍ପତ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ନିର୍ଦ୍ଦଳୀୟ ଭାବେ ନିର୍ବାଚିତ ହୋଇପାରିବେ ବୋଲି ରାଜ୍ୟ ସରକାରଙ୍କ ଆଇନରେ ସେ ବ୍ୟବସ୍ଥା କରିଥିଲେ। ଆଜି ତାଙ୍କ ସ୍ୱପ୍ନ ପୂରଣ ହୋଇପାରିଛି ଏବଂ ଗାଁ ଗହଳିରେ ଲୋକଙ୍କ ପାଖରେ ଶାସନ ପହଞ୍ଚି ପାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ 1990ରେ ବିଜୁବାବୁ ଦ୍ୱିତୀୟ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ପାଇଲେ, ସେ ସମୟରେ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବେ ଆଡପ୍ଟ କରିଥିଲା। ପରବର୍ତ୍ତୀ ସମୟରେ ସାରା ଦେଶ ଏହାକୁ 1992ରେ ଆଡପ୍ଟ କରିଥିଲା। ବିଜୁବାବୁଙ୍କର ଏହିପରି ଅତୁଳନୀୟ ଅବଦାନ ପାଇଁ ସାରା ଓଡ଼ିଶା ତାଙ୍କ ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରିଆସୁଥିଲା। So yeah, that's it for today's video. I have written a small poem for our beloved Sir Biju Patnaik. So the poem is: A lion-hearted soul, so bold and true. Sir Biju Patnaik, we remember you. Biju Babu, your name shall stay in every heart, in every way. For strength, for pride, for all you gave, we bow to you, so brave. Thank you.